ଆଲୋଚନା କରିବା ଖାସ କରି ଏ ପ୍ରସଙ୍ଗକୁ ନେଇ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କିଭଳି ଦେଖୁଛନ୍ତି, କୋଟିଏ ଯୁବକଙ୍କୁ ଇଣ୍ଟର୍ଣ୍ଣସିପ୍ କରିବାର ସୁଯୋଗ ମିଳିବ 500 କମ୍ପାନୀରେ, ପୁଣି ମାସିକ 5000 ଭତ୍ତା ବି ସେମାନଙ୍କୁ ଦିଆଯିବ। ତ ଆଗକୁ ଯାଇକି ଗୋଟେ ପ୍ରକାର ଆମେ କହିପାରିବା ଯେ ସ୍କିଲ୍ ଆଉ ଅଭାବ ରହିବ ନାହିଁ, ଏମାନେ ଦକ୍ଷ ହେବେ ଏବଂ ଅନ୍ୟପଟେ ବି ଯଦି ଦେଖିବା ତାହେଲେ ଅନେକ କ୍ଷେତ୍ରରେ କେମିତି ନିଯୁକ୍ତି ସୁଯୋଗ ବଢିବ ତାକୁ ବି ପ୍ରାୟୋରିଟି ଦିଆଯାଉଛି।
ପୂଜା ମ୍ୟାଡାମ, ଆପଣ ଏକ୍ଜାକ୍ଟଲି ଠିକ କଥାଟାକୁ ଧରିଛନ୍ତି, କାରଣ ଆପଣ ଏଠି 5000 ଟଙ୍କାର କଥା ନୁହେଁ, 5000 ଟଙ୍କାର କଥା ନୁହେଁ, କାରଣ ଗୋଟିଏ ୟୁଥକୁ ଯେତେବେଳେ ଇଣ୍ଟର୍ଣ୍ଣସିପ୍ ମିଳୁଛି, ମାନେ ଇଣ୍ଡିଆର ଟପ୍ 500 କମ୍ପାନୀରେ ସେମାନେ ଯେତେବେଳେ that two ମାସେ ପାଇଁ ନୁହେଁ କି 2 ମାସ ପାଇଁ ନୁହେଁ କି 3 ମାସ ପାଇଁ ନୁହେଁ, ଏଇଟା ହଉଛି 12 ମାସ ପାଇଁ। ତେଣୁ 12 ମାସର ଯେତେବେଳେ କଥା କୁହାଯାଉଛି, ଯେତେବେଳେ ସେ ଇଣ୍ଟର୍ଣ୍ଣସିପ୍ କରିବେ, ସେଠି ଟପ୍ କମ୍ପାନୀରେ ୟୁଥ୍ ମାନଙ୍କର ସ୍କିଲ୍ ବଢିଯିବ। ତେଣୁ ଯେତେବେଳେ ଆମେ ଅନ୍ the job ବା ଆପଣଙ୍କର ୱାର୍କିଂ ଏନଭାରମେଣ୍ଟ ଭିତରେ ଯେତେବେଳେ ଆମେ ରହୁଛେ, ସେତେବେଳେ ମାନେ ୟୁଥ୍ ମାନଙ୍କର ସ୍କିଲ୍ ପୁରା ଭରପୁର ରହିବ। ତେଣୁ ତାପରେ ସେମାନେ ଅଦର ଯୋଉ କମ୍ପାନୀ, ଯଦି ସେ କମ୍ପାନୀରେ ଦରକାର ହେଲେ ସେମାନେ ସେଥିରେ ଏମ୍ପ୍ଲୟମେଣ୍ଟ ବି ପାଇପାରିବେ, ଯଦି ତାଙ୍କର ସ୍କିଲ୍ ଠିକ ରହିଲା, ଅର୍ ଅନ୍ୟ କୋଉ ଯୋଉ medium size company, small size company କି ସେଥିରେ ସେମାନେ ନିଯୁକ୍ତି ବି ପାଇପାରିବେ। ତେଣୁ ଏଇଟା ଗୋଟେ ଛୋଟ କଥା ନୁହେଁ। ମୁଁ ସେଥିପାଇଁ କହିଥିଲି ଯେ ମ୍ୟାଡାମ ସୀତାରମଣ ଫ୍ରଣ୍ଟ ଫୁଟରୁ ବ୍ୟାଟିଂ କରିଛନ୍ତି। ତେଣୁ ଏଇଟା ହଉଛି ଗୋଟେ ବହୁତ ବଡ ପଦକ୍ଷେପ। ସେଥିରେ ପୁଣି ସେମାନେ ବଜେଟାରୀ ଆଲୋକେସନ ଯୋଉଟା କରିଛନ୍ତି, 10% ସେମାନେ ସିଏସ୍ଆର ଫଣ୍ଡରୁ ଖର୍ଚ୍ଚ କରିବେ। ତେଣୁ ଯେତେବେଳେ ସେ ଅନ୍ୟରେ ଖର୍ଚ୍ଚ କରୁଛନ୍ତି, ସେଥିରେ ସେ ସେଇଟା ବି କହୁଛନ୍ତି, କମ୍ପାନୀ ଉପରେ ଯୋଉ ଆପଣଙ୍କର ଆଲୋକେସନ ଯୋଉଟା ରହୁଛି ଖର୍ଚ୍ଚ କରିବା ପାଇଁ, ସେଥିରେ ସେ କହୁଛନ୍ତି ସେଥିରେ ବି ସେମାନେ ବି ଦେଖେଇ ପାରିବେ। ତେଣୁ କୌଣସି କମ୍ପାନୀ ବି ପଛଘୁଞ୍ଚା ଦେବେ ନାହିଁ। ତେଣୁ ଆପଣ ଭାବନ୍ତୁ ଯେ ଯଦି ଆମେ ସ୍କିଲର ପାଇପାରିବା, ଯୋଉଟା କି ଏଇଟା ହଉଛି ଗୋଟେ ଜବ୍ କ୍ରିଏସନର ଏଇଟା ହଉଛି ଗୋଟେ ବଡ ବଜେଟ। ତେଣୁ ଏଥିରେ ଆମେ ମ୍ୟାଡାମ ସୀତାରମଣଙ୍କୁ ପ୍ଲସ୍ ଆମର ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବା, ତାଙ୍କର ସ୍ପିଚ ବି ଯାହା ଦେଖୁଥିଲି। ତେଣୁ ସେ ନିଶ୍ଚୟ ଏଥିରେ ଆମେ କହିବା ଯେ ଆମେ ତାଙ୍କୁ ଏଇ ଯୋଉ ନୂଆ ଷ୍ଟେପ୍ସ ନେଇଛନ୍ତି, ନିଶ୍ଚୟ ଏଇଟା ଆମର ଇକୋନୋମିକାଲ ଗ୍ରୋଥ ପାଇଁ ତା ସହିତ
ଓକେ, ପ୍ରଫେସର କୁମାର ଦାସ, ଆପଣ କିଭଳି ଦେଖୁଛନ୍ତି ଇଏ ନିଷ୍ପତ୍ତିକୁ? ଖାସ କରି ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି ଯେ ଗୋଟିଏ ପଟେ ଗୋଟିଏ ବା 1 କୋଟି ଯୁବକ ଯୁବତୀଙ୍କୁ ଇଣ୍ଟର୍ଣ୍ଣସିପ୍ ଦିଆଯିବ, ସେମାନଙ୍କୁ ସ୍କିଲ୍ଡ କରାଯିବ, ଅନ୍ୟପଟେ ଯେଉଁମାନେ ନୂଆ ଚାକିରି ପାଇବେ ସେମାନଙ୍କୁ ମଧ୍ୟ ଗୋଟିଏ ମାସର ବେତନ କଥା କୁହାଯାଉଛି। ଅର୍ଥାତ୍ ଆମେ କହିବା ଯୋଉ 2 କୋଟି 10 ଲକ୍ଷ କଥା କୁହାଯାଉଛି, 5 ବର୍ଷରେ 4 କୋଟି ନିଯୁକ୍ତି କଥା କୁହାଯାଉଛି, ଅର୍ଥାତ୍ ଭାରତର ଯୁବକ ଯୁବତୀ ଆମେ କହିପାରିବା ଯେ ଗୋଟେ ସ୍କିଲ୍ଡ ହେବେ, ଯୋଉ କୁଶଳୀ ନଥାନ୍ତି ସେମାନେ କୁଶଳୀ ହେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ସରକାରଙ୍କର ପ୍ରକୃତରେ ପ୍ଲାନ୍ କଣ ରହିଛି, ବଜେଟର ଘୋଷଣାକୁ ଆପଣ ସରଳ ଭାବେ ବୁଝେଇ ଦିଅନ୍ତୁ।
ଏଇ ବଜେଟ ଘୋଷଣାରେ ଯେମିତି ଗତ ବର୍ଷ ଭଳି ଚାରି ବର୍ଗକୁ ଦିଆଯାଇଥିଲା ପ୍ରାଧାନ୍ୟ, ସେଇଭଳି ଏଇ ବଜେଟରେ ମଧ୍ୟ ଚାରି ବର୍ଗଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି: ମହିଳା, ଯୁବକ, ଗରିବ ଏବଂ କୃଷକ। ସେଥିରେ ଯୁବକମାନଙ୍କ ପାଇଁ ଯେଉଁ ପ୍ରାବଧାନ କରାଯାଇଛି ଏବଂ ତାଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, ଦକ୍ଷତାର ଇମ୍ପ୍ରୁଭମେଣ୍ଟ, ଦକ୍ଷତାର ଯେଉଁ ଉନ୍ନତି ହେବ, ସେଥିରେ ଏମ୍ପ୍ଲୟବିଲିଟି ବଢ଼ିବ ଆଉ ବାସ୍ତବରେ ଏମ୍ପ୍ଲୟମେଣ୍ଟ ବି ବଢ଼ିବ। କାରଣ ଏଇ ଯେଉଁ ଇଣ୍ଟର୍ଣ୍ଣସିପ୍ କଥା ପଡ଼ିଛି, ବଡ଼ ବଡ଼ କମ୍ପାନୀ କର୍ପୋରେଟ ସେକ୍ଟରରେ ସେମାନେ ଇଣ୍ଟର୍ଣ୍ଣସିପ୍ ନେବେ ଏବଂ ଇଣ୍ଟର୍ଣ୍ଣସିପ୍ ସେ ଯେଉଁ କମ୍ପାନୀ ମାନେ ତାଙ୍କ ସିଏସ୍ଆର୍ ବଜେଟରୁ ପଇସାଟା ଖର୍ଚ୍ଚ କରିବେ ଏବଂ ସେଥିପାଇଁ ସେ ଯେଉଁ ଦକ୍ଷତାର ଉନ୍ନତି ଘଟିବ, ସେଥିରେ ଯେଉଁ ଶିକ୍ଷା ଓ ଦକ୍ଷତା ବିଭାଗ ମନ୍ତ୍ରୀ, ସେ ମନ୍ତ୍ରାଳୟକୁ ଆହୁରି ମଜବୁତ କରାଯାଇଛି। ଏବଂ ସେଥିରେ ଏଇଟା ନିଶ୍ଚିତ ଭାବେ ଦକ୍ଷତା ଗୋଟେ ହେଉଛି ବିକାଶର ଗୋଟେ ବଡ଼ ଅଂଶ, କାରଣ ବିକାଶ କହିଲେ ଦକ୍ଷତାକୁ ବୁଝାଏ, ସମତାକୁ ବୁଝାଏ, ସଶକ୍ତିକରଣକୁ ବୁଝାଏ ଏବଂ ନିରନ୍ତରତାକୁ ବୁଝାଏ। ଏଇ ଯେଉଁ ଚାରୋଟି ଜିନିଷ ଆମର ମାନେ ପଦକ୍ଷେପ ନିଆଯାଇଛି, ଏଟା ସବୁ ବିକାଶର ଆଧାରରେ ହେଇଛି। ବିକାଶକୁ ଲକ୍ଷ୍ୟ ରଖିକି ଦକ୍ଷତାର ବିକାଶ କରାଯାଇଛି, ଦକ୍ଷତାର ଉନ୍ନତି କରାଯାଇଛି ଏବଂ ଏଥିରେ ଯୁବ ଶକ୍ତି ହେଉଛି ଦେଶର ଶକ୍ତି, ଦେଶର ମେରୁଦଣ୍ଡ ହେଉଛି ଯୁବ ଶକ୍ତି ଏବଂ ସେଇ ଲେବର ପାୱାର ଏବଂ ୟୁଥ୍ ପାୱାର ଆଉ କୃଷକ ଏଇ
ଅର୍ଥାତ୍ ଗଲା 10 ବର୍ଷରେ ମୋଦି ସରକାରଙ୍କର ଯଦି ଆମେ ଦେଖିବା, ସବୁବେଳେ ବିରୋଧୀ ଗୋଟେ ପ୍ରକାର କଡ଼ା ସମାଲୋଚନା କରନ୍ତି ବେରୋଜଗାରୀକୁ ନେଇ। ପୂର୍ବରୁ ଯେମିତି 2 କୋଟି ନିଯୁକ୍ତି କଥା ବର୍ଷକୁ କୁହାଯାଇଥିଲା, ତାକୁ ନେଇ ମଧ୍ୟ କଡ଼ା ସମାଲୋଚନାର ଶିକାର ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ମୋଦି ସରକାର। ତା ଭିତରେ ଏଥରର ବଜେଟରେ ଯାହା ପ୍ରାବଧାନ ରହିଛି, ଯାହା ପ୍ଲାନ୍ ରହିଛି, କୋଉଠି ନା କୋଉଠି ଇଏ ବେଶ ସ୍ପଷ୍ଟ ଆମେ କହିପାରିବା ଯେ କିଭଳି କ୍ରିଏଟ୍ କରାଯିବ, କିଭଳି ନିଯୁକ୍ତି ମିଳିବ।
ହଁ, ଯେହେତୁ ଏ ବର୍ଷ ଗୋଟେ ମିଳିତ ସରକାର ହେଇଛି, ଏନଡିଏ ସରକାର, ସେଥିପାଇଁ ଟିକେ ବେଶୀ ସତର୍କତା ସହିତ ତାକୁ ଲୋକପ୍ରିୟ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ମୋର ମତରେ ସବୁବେଳେ ଗୋଟେ ବିକାଶକୁ ସେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ବିକାଶ ଭିତରେ ଏଟା ଆସୁଛି, ଲୋକପ୍ରିୟତା ଏବଂ ଲୋକାଭିମୁଖୀ ଦୁଇଟା ଯାକକୁ ସେ ବାଲାନ୍ସ କରିଛନ୍ତି। କିଛି ଲୋକପ୍ରିୟ ପଦକ୍ଷେପ ନେଇଛନ୍ତି ଏବଂ ଲୋକାଭିମୁଖୀ ବିକାଶକୁ ଗୌଣ ମନେ କରିନାହାନ୍ତି। ଏବଂ ଯେହେତୁ ଦୁଇଟି ବିହାର ଆଉ ଆନ୍ଧ୍ରପ୍ରଦେଶ ସରକାରଙ୍କର ପ୍ରେସର ରହିଛି, ସେଥିପାଇଁ ୟାକୁ ଗୋଟେ ସମତୁଲ ବଜେଟ୍ କରିଛନ୍ତି। ଏବଂ ଏଥିରେ ଯୁବକ ଯୋଉ ସବୁବେଳେ ରହିଥିଲା ଯୋଉ କ୍ରିଟିସିଜିମ୍ ଯେ ବେରୋଜଗାରୀକୁ ଗୋଟେ ଉପେକ୍ଷା କରାଯାଉଛି, ବେରୋଜଗାରୀ ସମସ୍ୟାକୁ, ଏଇ ବର୍ଷ ପ୍ରଥମ ଥର ପାଇଁ ଯାଉ ବେରୋଜଗାରୀ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ବଡ଼ ଅତି ବଳିଷ୍ଠ ପଦକ୍ଷେପ ନେଇଛନ୍ତି ଏବଂ ଏ ବର୍ଷ ନିଶ୍ଚିତ ଭାବେ ତାକୁ କାର୍ଯ୍ୟକାରୀ କରିପାରିବେ। ଏଇ ଯେଉଁ ସ୍ୱପ୍ନ ସରକାର ଦେଖିଛନ୍ତି ତାକୁ ନିଶ୍ଚୟ କାର୍ଯ୍ୟରେ ପରିଣତ କରିବେ। ବିଶେଷ କରି କର୍ପୋରେଟ ସେକ୍ଟରକୁ ତାଙ୍କୁ ଏମ୍ଫାସାଇଜ କରିବେ ଏବଂ କର୍ପୋରେଟ ସେକ୍ଟରରୁ CSR ଫଣ୍ଡରୁ ସେମାନେ ଖର୍ଚ୍ଚ କରିବେ, ଦକ୍ଷତା ଇମ୍ପ୍ରୁଭମେଣ୍ଟ କରିବେ ଏବଂ ଯେଉଁ ଇଣ୍ଟର୍ଣ୍ଣସିପ୍ ପ୍ରୋଗ୍ରାମ କରାଇବେ, ଆହୁରି ନିଯୁକ୍ତି ସଂଖ୍ୟା ମଧ୍ୟ ବଢ଼େଇବେ। ଏସବୁ ଜିନିଷ କର୍ପୋରେଟ ସେକ୍ଟରକୁ ନିଶ୍ଚିତ ଭାବେ ପ୍ରୋତ୍ସାହନ କରିବ ଏବଂ ସେଥିପାଇଁ କର୍ପୋରେଟ ସେକ୍ଟର ଟ୍ୟାକ୍ସ ମଧ୍ୟ କମାଯାଇଛି। କମ୍ କରିକି କର୍ପୋରେଟ ସେକ୍ଟରକୁ ଆହୁରି ଅଧିକ ବଳିଷ୍ଠ କରିବା ପାଇଁ କର୍ପୋରେଟ ଟ୍ୟାକ୍ସ ମଧ୍ୟ ଏ ବର୍ଷ କମିଛି। ସେଟା ସବୁ ବିକାଶ
ଓକେ, ଶ୍ରୀଯୁକ୍ତ ଦାସ, ଆସୁଛି ଆପଣଙ୍କ ପାଖକୁ। କୃଷି କ୍ଷେତ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, କୃଷି କ୍ଷେତ୍ରକୁ ଟିକେ ଆସିବାକୁ ଚାହିଁବା।
ପ୍ରକ୍ରିୟା।
ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ଠାରୁ କୃଷି କ୍ଷେତ୍ରକୁ ନେଇ ଟିକେ ଜାଣିବାକୁ ଚାହିଁବି। କୃଷି କ୍ଷେତ୍ର ପାଇଁ 1,52,000 କୋଟି ଟଙ୍କାର ପ୍ରାବଧାନ ଏବଂ ସବୁଠୁ ବଡ଼ କଥା ହେଉଛି ଚାଷୀଙ୍କୁ 32ଟି ଖାସ କରି ଫସଲର 109 ପ୍ରକାରର ଉନ୍ନତ ଅମଳକ୍ଷମ ବିହନ ମିଳିବ। ଏବଂ ଯୋଉ କଥା ଆପଣ କିଛି ସମୟ ପୂର୍ବରୁ ଉଠାଉଥିଲେ ଯେ ରିସର୍ଚ୍ଚର ଗୋଟେ ବଡ଼ ଅବସର ଆଣିଦେଇଛି ବଜେଟ୍, ଅର୍ଥାତ୍ ଚାଷୀଙ୍କୁ କେବଳ ବିହନ ମିଳିବନି, ଜଳସେଚନର ସୁବିଧା ମିଳିବନି, ବା ଆମେ କହିପାରିବା ଯେଉଁଭଳି ଭାବରେ ଚାଷୀଙ୍କର ଉତ୍ପାଦ କେମିତି ବଢିବ, ଶୀତଳ ଭଣ୍ଡାରର ବ୍ୟବସ୍ଥା କିଭଳି ରଖିବା ପାଇଁ କରାଯିବ, କେବଳ ସେ କଥା ନୁହେଁ, ଗବେଷଣାକୁ ବି ଗୁରୁତ୍ୱ ଦିଆଯାଉଛି। ଇଏ କୃଷି କ୍ଷେତ୍ରରେ ଗୋଟେ ବଡ଼ ସଂସ୍କାର ଆଣିବାକୁ ଯାଉଛି କି?
ହଁ ମ୍ୟାଡାମ, ସେଇ କଥା ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ, ଏଇଟା ଗୋଟେ ରିଭଲ୍ୟୁସନ ଆସିବ, ଯୋଉଟା କି ଆପଣଙ୍କର ଏଣ୍ଟାୟାର ଏଗ୍ରିକଲଚର ସେକ୍ଟରରେ ଗୋଟେ ଚେଞ୍ଜେସ୍ ଆସିବ, ଗୋଟେ ସମଥିଙ୍ଗ ଡିଫରେଣ୍ଟଲି ଆସିବ ଯେ ଆଗରୁ ଯେମିତି ନର୍ମାଲ ଟ୍ରାଡିସନାଲ ୱେରେ ଯୋଉ ହଉଥିଲା କଲ୍ଟିଭେସନ, ସେସବୁକୁ ଟିକେ ସାଇଡରେ ରଖିକି ଆଡଭାନ୍ସ ଟେକ୍ନୋଲୋଜିରେ ବର୍ତ୍ତମାନ ଏଗ୍ରିକଲଚର ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଇଛି, ଯୋଉଟା କି ଆପଣଙ୍କର 109 ପ୍ରକାରର ଆପଣଙ୍କର କ୍ରପ୍ ସେଥିରେ ସେମାନେ ପାଇପାରିବେ, ଯୋଉଟା କି କ୍ଲାଇମେଟ।
ଓକେ, କ୍ଷମା ଚାହୁଁଛି ଶ୍ରୀଯୁକ୍ତ ଲେଙ୍କା, ଫେରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଜେଟକୁ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
को देश की इंडस्ट्री के साथ मिलके 21st century requirement के लेवल पे उसको तैयार किया जाएगा। एजुकेशन लोन, स्किल लोन, अनेक युवा हितैषी कार्यक्रम इस बजट में लाया गया है।
लेकिन विपक्ष का कहना है कि ये जो बजट है ये बिहार आंध्रा सेंट्रिक बजट है और नंबर 2 की सरकार बचाने वाला बजट है,
सर, ये
ये बजट देश की मध्यवर्गियों के लिए है।
आरोप लगाया।
ये बजट देश की, क्या प्रधानमंत्री आवास योजना सिर्फ बिहार और आंध्र में बनने वाला है? देश की सभी राज्यों में बनने वाला है। मुद्रा लोन के लाभार्थी क्या चंद राज्यों में होंगे या देश भर में होंगे? स्वनिधि देश की गरीब स्ट्रीट हॉकर्स के लिए, स्ट्रीट वेंडर्स के लिए उपलब्ध है। क्या सिर्फ कुछ राज्यों में रहेगा या पूरा देश में रहेगा? विपक्ष एक नकारात्मक मानसिकता से गुजर रहा है। विशेष करके कांग्रेस पार्टी लगातार तीसरी बार फेल हुई है। इसकी हताशा उनको सब चीज में दिखता है। इस बजट को मैं स्वागत करता हूं।
सर, इंटर्नशिप की एक नई योजना आई है, उसमें 1 करोड़ युवाओं को उसका लाभ मिलेगा, लेकिन कांग्रेस का कहना है कि ये उसका जो मैनिफेस्टो था उसको कॉपी किया है। चिदम्बरम जी ने इस पर ट्वीट भी किया है।
देखिए, फाइनली किया तो हमने ना, लोगों ने आपको तो मौका नहीं दिया। आप कई सारा आपने पीढ़ी दर पीढ़ी, पीढ़ियों तक आपने कई बात को कहते रहे। आपको लोगों ने पिछले में कह रहा हूं ना, कांग्रेस पार्टी तीसरी बार फेल हुई है, इसलिए तो नाम अभी कटा लेना चाहिए। चिदम्बरम साहब नाम कटा के और कहीं स्कूल में दाखिला करनी चाहिए। लोगों ने उनको रिजेक्ट किया है, हम लोगों के लिए काम किए हैं।
10 साल में पहली बार फ्लड को भी एड्रेस किया गया है।
और एक आखिरी सवाल सर कि
बिहार के फ्लड से बहुत परेशानी लोगों को होती थी और इस सरकार ने 11,500 करोड़ रुपए देने का ऐलान किया है।
मैंने वही कहा ना कि देश में पूर्वी भारत को महत्व मिला है।
पूर्वी भारत की मेहनत कश लोग देश की अर्थनीति में गति लाते हैं। उनके मन में रहता था कि हमारी इलाका कब पश्चिम जैसे, दक्षिण जैसे, उत्तर जैसे विकसित होगा। इस बार बजट की जो आउटलाइन है, जो एक टेम्पलेट बनाई गई है पूर्वोदय, और इस विषय को मैं तो सौभाग्यशाली हूं, उस पहला मीटिंग का मैं साक्षी हूं। उड़ीसा की एक जनसभा में 2015 में माननीय प्रधानमंत्री पूर्वोदय के बारे में पारादीप रिफाइनरी को लोकार्पित करते हुए कहा था। वो उसमें निरंतर कहे, पूर्वोत्तर भारत के बारे में कहे, पूर्वोदय के बारे में कहे, और सारे सिर्फ बिहार में फ्लड कंट्रोल की बात नहीं कही, उन्होंने आसाम को भी कही। ये सारे लंबे समय की मांग होती थी उस इलाके की, भारत सरकार ने इस बार उसको प्राथमिकता दी है।
और आखिरी सवाल सर आपके राज्य का है, बीजेडी ने बाइकॉट किया है राज्यसभा में और कहा कि उड़ीसा के लिए कुछ नहीं है और सिर्फ टूरिज्म की बात की गई है, वो भी क्लियर नहीं है कि उसमें क्या।
देखिए, पूर्वोदय की उनको इंतजार करनी चाहिए, राज्यसभा में वो पार्टिसिपेट करनी चाहिए, उनको भी समझ में आ जाएगी। डबल इंजन की सरकार उड़ीसा में विकास की ट्रेन को और गति से चलाएगी।
महाराष्ट्र और पश्चिम बंगाल के विपक्षी दलों ने भी इसका विरोध किया है कि उन दोनों राज्यों की अनदेखी की गई।
देखिए, पूर्वोदय में तो बंगाल है ही। अभी देखो, ये सारा विषय में सबसे अगर ये जो एमएसएमई की अगर सबसे कोई प्रांत लाभार्थी होगा, उसके नाम महाराष्ट्र होगा, उसके नाम गुजरात होगा। देखिए, इकोसिस्टम सबकी बन चुकी है।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଖାସ କରି ଶିକ୍ଷା ଦକ୍ଷତା ବିକାଶକୁ ନେଇକି ଯାହା ଯାହା ବଡ଼ ନିଷ୍ପତ୍ତି ତା ବାବଦରେ କହିଛନ୍ତି, ଓଡ଼ିଶା ନେଇକୁ ବି ସେ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, କୃଷି ତ ଏକ ଗୁରୁତ୍ୱପୂର୍ଣ୍ଣ ସେକ୍ଟର, କୃଷି ଉପରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଯେହେତୁ କେନ୍ଦ୍ରମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଲେ, ଆଉ ଦୁଇଟି କଥା ଆପଣଙ୍କଠାରୁ ଟିକେ ଭଲସେ ବୁଝିବାକୁ ଚାହିଁବୁ। ଯାହା କୁହାଯାଉଛି ଯେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଯାହାକି ହାୟର ଏଜୁକେସନ ପାଇଁ କୁହାଯାଉଛି ଏବଂ 7.5 lakh up to loan ଯାହା କୁହାଯାଉଛି ଯେ ମଡେଲ ସ୍କିଲ୍ ଲୋନ୍, ଇଏ ଲୋନ୍ ଇଏ କଣ ପ୍ରାବଧାନ ରହିଛି, କେମିତି ତାର ଲାଭ ଉଠେଇ ପାରିବେ ଛାତ୍ରଛାତ୍ରୀ?
ଦେଖନ୍ତୁ, ଇଏ ହଉଛି ଗୋଟେ ନୂଆ ଟ୍ୱିଷ୍ଟ ସେ ଆଣିଲେ, ନୂଆ ଗୋଟେ ଡେଭଲପମେଣ୍ଟ କରିଦେଲେ, ଯୋଉଟା କି ଆଗରୁ ସେଭଳିଆ କିଏ ଚିନ୍ତା କରିନଥିଲେ, ଯୋଉଟା କି ଦାଟୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ ଡୋମେଷ୍ଟିକ ଇନଷ୍ଟିଚ୍ୟୁସନରେ ଯୋଉମାନେ ପାଠ ହାୟର ଏଜୁକେସନ କରିବେ। ଆପଣ ଭାବନ୍ତୁ, ବର୍ତ୍ତମାନ କୋଉଠି ଏମବିଏ, ଏମସିଏ କି ଆପଣଙ୍କର ଇଞ୍ଜିନିୟରିଂ କରିବେ, ଗୋଟେ ମିନି ଯୋଉଟା ଆମର ଇନଷ୍ଟିଚ୍ୟୁଟ ଯୋଉମାନେ ଅଛନ୍ତି ସବୁ ମାନେ ଆମର ଏଣ୍ଟାୟାର କଣ୍ଟ୍ରିରେ ଡୋମେଷ୍ଟିକ ଇନଷ୍ଟିଚ୍ୟୁଟରେ ପାଠ ପଢିବା ପାଇଁ, ସେମାନଙ୍କୁ ଉଠିବା ପାଇଁ ଆହୁରି ଇଏ ଗୋଟେ ଷ୍ଟେପ୍ ତାଙ୍କୁ ଦିଆଗଲା। ସେଥିରେ ଡୋମେଷ୍ଟିକ ଇନଷ୍ଟିଚ୍ୟୁଟ ଯେତେବେଳେ ପିଲା ଯେତେବେଳେ ପାଠ ପଢିବେ, ତାଙ୍କୁ ପଇସାର କିଛି ପ୍ରୋବ୍ଲେମ ରହିବନି ଏବଂ ତା ସହିତ ସେମାନେ ଯେତେବେଳେ ଯୋଉ ଇନଷ୍ଟିଚ୍ୟୁସନ ମାନେ ପାଠ ପଢିବା ପାଇଁ ଲେକ୍ଚରର୍ସ, ପ୍ରଫେସର୍ସ ମାନେ ସେ ବି ନିଯୁକ୍ତି ଦେବେ। ତେଣୁ ଅଲ୍ଟିମେଟଲି ସେଥିରେ ଏଜୁକେସନ ସେକ୍ଟର, ଏଜୁକେସନ ହବ୍ ବି ଆପଣଙ୍କର ହେଇପାରିବ। ଏଇଟା ହଉଛି ଗୋଟେ ବହୁତ ବଡ ତାର 10 ଲକ୍ଷ ଟଙ୍କାର ଲୋନ କଥା ଆମେ ସେଠି କହୁଛେ, କିନ୍ତୁ ଏଥିରେ ତାର କମ୍ପ୍ଲିଟ ଇମ୍ପ୍ଲିକେସନଟା ଚାରିଆଡକୁ ଆସିଯିବ। ତା ସହିତ ଆପଣଙ୍କର ଯୋଉ 7.5 ଲକ୍ଷ ପର୍ଯ୍ୟନ୍ତ ସ୍କିଲ୍ ବେସ୍, ଏଇଟା ବି ଗୋଟେ ଛୋଟ କଥା ନୁହେଁ। ତେଣୁ ଯେତେବେଳେ ସ୍କିଲ୍, ସେଥିପାଇଁ ସିଏ ବି ଯୋଉମାନେ ସବୁ ସ୍କିଲ୍ ବେସ୍ ଅଛନ୍ତି, ସେମାନେ ତାର ବି ବେନିଫିଟ ନେଇପାରିବେ। ତେଣୁ ଅଲ୍ଟିମେଟଲି ମୁଁ ଯୋଉ ପ୍ରଥମରୁ ଆପଣଙ୍କୁ କହୁଥିଲି, ଏଇଟା ହଉଛି ଜବ୍ କ୍ରିଏସନ ବଜେଟ ବୋଲି ଏଠି ଆମେ କହିବାଟା କେବେ ଅତ୍ୟୁକ୍ତି ହବ ନାହିଁ। କାରଣ ଜବ୍ ଯଦି ଆମେ କ୍ରିଏଟ ନ କରିବା, ଏମ୍ପ୍ଲୟମେଣ୍ଟ ଯଦି କ୍ରିଏଟ ନ କରିବା, ଦେନ୍ ଆମ ପାଇଁ ଏଇଟା ବହୁତ ବଡ ଗୋଟେ ପ୍ରୋବ୍ଲେମ କ୍ରିଏଟ ହବ। କାରଣ ଆପଣ ଲାଷ୍ଟ 5 ବର୍ଷ ଭିତରେ ଯଦି ଦେଖିବା, ଆମର ଇପିଏଫଓ ଡେଟା ହିସାବରେ ପ୍ରାୟତଃ କ୍ରିଏସନ ଡବଲ ହେଇଛି, ଆପଣ ଯେତିକି ଏମ୍ପ୍ଲୟମେଣ୍ଟ ହିସାବରେ ଡବଲ ହେଇଛି। ତେଣୁ ବର୍ତ୍ତମାନ ଆହୁରି ଆଗକୁ କେମିତି ତ୍ୱରାନ୍ୱିତ ହବ, ତେଣୁ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯେମିତି ଆହୁରି ଦ୍ରୁତ ଗତିରେ ହ୍ରାସ ପାଇବ, ସେ ଦିଗରେ ଏଥିରେ ସେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଏଥିରେ ଆମେ ତାଙ୍କୁ ଫାଇନାନ୍ସ ମିନିଷ୍ଟରଙ୍କୁ ଆମେ ଧନ୍ୟବାଦ ଦେବା ଯେ ଜବ୍ କ୍ରିଏସନ ଉପରେ ଦେଇଛନ୍ତି। କାରଣ ଜବ୍ କ୍ରିଏସନ ନହେଲେ ଆମର ଇକୋନୋମିକାଲ ଗ୍ରୋଥ ହବା ଡିଫିକଲ୍ଟ। କାରଣ 144 କୋଟି ପପୁଲେସନ ଭିତରେ ୟୁଥ୍ ହଉଛନ୍ତି ଆମର ଷ୍ଟ୍ରେନ୍ଥ। କାରଣ ୟୁଥକୁ ନେଇକି ଆମେ ନୂଆ ସ୍ୱପ୍ନ ଦେଖୁଛେ, ନୂଆ ଭାରତର ସ୍ୱପ୍ନ ଦେଖୁଛେ, ତେଣୁ ନୂଆ ବିକଶିତ ଭାରତର ସ୍ୱପ୍ନ ଦେଖୁଛେ। ତେଣୁ ସେମାନଙ୍କ ପାଇଁ ଏଇ ଯୋଉ ସବୁ ଯାହା ବି କିଛି ନୂଆ ମାନେ ଏଜୁକେସନ ସେକ୍ଟର କଥା କହୁଛେ, ମାନେ ଦାରିଜ ଆପଣ ମନେ ରଖିଥିବେ ଯେ ଗୋଟେ ବ୍ରିଜ କ୍ରିଏଟ କରିବା ପାଇଁ ଯୋଉଟା କି ଆପଣଙ୍କର ଇକୋନୋମିକ ସର୍ଭେ ରିପୋର୍ଟରେ କୁହାଯାଇଥିଲା, କଣ କୁହାଯାଇଥିଲା ଯେ ଆପଣଙ୍କର ଏଜୁକେସନ ସହିତ ଜବ୍ କ୍ରିଏସନ, ଏମ୍ପ୍ଲୟମେଣ୍ଟ। ତେଣୁ ଏଇଟା ଆପଣ ଦେଖନ୍ତୁ, ଡାଇରେକ୍ଟଲି ଏଇଟା ରିଫ୍ଲେକ୍ଟ କରିଛି। ତେଣୁ ଏଥିରେ ଯାହା ଆମେ ଆଶା କରୁଥିଲେ ସେଇଟା ଡାଇରେକ୍ଟଲି ଏପଟେ ଏଜୁକେସନ ସେକ୍ଟରରେ ଇନଭେଷ୍ଟମେଣ୍ଟ କରାଯାଉଛି ବା ଆପଣଙ୍କର ସପୋର୍ଟ କରାଯାଉଛି, ତା ସହିତ ଏପଟେ ଆପଣଙ୍କର ଜବ୍ କ୍ରିଏସନ ପାଇଁ ବି ଆପଣଙ୍କର ସେ ସବୁ ପ୍ରକାର ସୁବିଧା ବି ଦିଆଯାଉଛି। ତେଣୁ ଡେଫିନେଟଲି ଇଏ ଆମକୁ ଆଗକୁ ଆହୁରି ଦ୍ରୁତ ଗତିରେ ଯିବା ପାଇଁ ସହଜ
ତ୍ରିନାଥ ଲେଙ୍କା, ଆ ଭିତରେ ଯେହେତୁ ଆପଣ ବି ଆଲୋଚନାରେ ଆମ ସହିତ ଖୁବ କମ ସମୟ ରହୁଛନ୍ତି, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଅନେକ ଜିନିଷ ଶସ୍ତା ହୋଇଛି ଯାହା କୁହାଯାଉଛି, କାରଣ କଷ୍ଟମ ଡ୍ୟୁଟି ହ୍ରାସ ପାଇଛି। କିନ୍ତୁ ସବୁଠୁ ବଡ଼ କଥା, ସାଧାରଣ ଲୋକଟିଏ ଯାହା ଚାହେଁ, ଆପଣ ଇନଫ୍ଲେସନ ଜାଣିଛନ୍ତି, ଯଦି ଦେଖିବା ଇନଫ୍ଲେସନ ତାହେଲେ 6.7ରୁ 5.4 ପ୍ରତିଶତକୁ ଖସିଛି। କିନ୍ତୁ ବଡ଼ ପ୍ରଶ୍ନ ଫୁଡ ଇନଫ୍ଲେସନ ଯାହାକି ବଢିଛି, କାରଣ 2023ରେ 6.6% ଥିଲା, କିନ୍ତୁ 24ରେ 7.5 ପ୍ରତିଶତକୁ ବଢିଛି। 2022ରେ ଯାହା ମାତ୍ର 3.8% ଥିଲା। ତ ଏ ଫୁଡ ଇନଫ୍ଲେସନ, କାରଣ ସାଧାରଣ ଲୋକଟିଏ ସକାଳୁ ଉଠିଲେ ତାର ନିତ୍ୟ ଆବଶ୍ୟକ ଯାହା ଜିନିଷ, ସେ ଚାଉଳ ହଉ, ଡାଲି ହଉ, ତେଲ ହଉ, ଅନ୍ୟାନ୍ୟ ପନିପରିବା ହଉ, ତାର ଦର କେମିତି ହ୍ରାସ ପାଇବ? ଫୁଡ ଇନଫ୍ଲେସନ ତ ବଢୁଛି, ଆ ଉପରେ କେତେ ଫୋକସ କରିଛନ୍ତି କେନ୍ଦ୍ର ସରକାର ବଜେଟ?
ଦେଖନ୍ତୁ, ବର୍ତ୍ତମାନ ଡାଇରେକ୍ଟଲି ବା ଇମିଡିଏଟଲି ତାର କିଛି ରିଫ୍ଲେକ୍ସନ ଆସିବ ନାହିଁ, କାରଣ ଏ ବଜେଟରେ ସେଭଳିଆ କିଛି କରାଯାଇନି। କିନ୍ତୁ ଆପଣ ଯଦି ଦେଖିବେ ଯେତେ ଏଗ୍ରିକଲଚର ସେକ୍ଟରରେ ଯେତେବେଳେ ଆପଣଙ୍କର ଭେଜିଟେବଲ ହବ୍ ବନେଇବା ପାଇଁ କଥା କୁହାଯାଇଛି, ସେଇଟା ଯେତେବେଳେ ଆପଣଙ୍କ ଆଗକୁ ଏଇଟା ବହୁତ ବଡ଼ ମାତ୍ରାରେ ବଡ଼ ହିସାବରେ ସିଏ ଆପଣଙ୍କୁ ଆମକୁ ସପୋର୍ଟ କରିବ ବା ଇକୋନୋମିକ ଆପଣଙ୍କର ଇନଫ୍ଲେସନକୁ କଣ୍ଟ୍ରୋଲ କରିବ, ଯୋଉଟା କି 7.5% ଯୋଉଟା ଆପଣଙ୍କର ବଢିଛି ଇନଫ୍ଲେସନ 6.6%ରୁ, ଏଇଟା ସମସ୍ତଙ୍କର ଆମର ଇଣ୍ଡିଭିଜୁଆଲଙ୍କର ବି ମୁଣ୍ଡ ବ୍ୟଥା ହୋଇଛି, ତା ସହିତ ସରକାରଙ୍କର ବି ମୁଣ୍ଡ ବ୍ୟଥା ହେଇଛି। ତେଣୁ ସେଥିପାଇଁ ଏଇଟା ଦୀର୍ଘମିଆଦୀ ଯୋଜନା ହିସାବରେ ଯୋଉଟା କି ସରକାର ଏଥିରେ ଚିନ୍ତା କରୁଛନ୍ତି, ଯୋଉଟା କି ଏଗ୍ରିକଲଚର ସେକ୍ଟର ଆପଣଙ୍କର ଫୁଡ କଲ୍ଟିଭେସନ କଥା କହିବା, ସେଥିରେ ସେମାନେ ରିସର୍ଚ୍ଚ ବେସ୍ଡ ଇନଭେଷ୍ଟମେଣ୍ଟ କରିକି ଯେମିତି ଆଗକୁ ଏଟା କଣ୍ଟ୍ରୋଲ ରହିବ ସେ ବିଷୟରେ ଧ୍ୟାନ ଦିଆଯାଇଛି। ତେଣୁ ଓଭରଅଲ ଆମେ ଏଠି ଦେଖିବା ଯେ ଏଟା ନିହାତି ଆଗକୁ ଆମକୁ ମାନେ ସୁହାଇବ ଏବଂ ଇକୋନୋମିକୁ ଆଗକୁ ନବା ପାଇଁ ନିହାତି ଏଥିରେ ହେଲ୍ପ କରିବ ବୋଲି ଆମେ ଏଠି କହିପାରିବା।
କାରଣ ସାଧାରଣ ଲୋକଟିଏ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ସିଏ ଯେତେବେଳେ ବଜେଟ କଥା ଆସେ, ଆପଣ ଯେତେବେଳେ ପ୍ରତିକ୍ରିୟା ନେବେ, ଲୋକଟିଏ ସବୁବେଳେ ପ୍ରଥମ ପ୍ରତିକ୍ରିୟା ଦିଏ ଯେ ଦରଦାମ ଟିକେ ଖସୁ, ଆମ ହାଣ୍ଡିଶାଳକୁ ସେତିକି ନ ବାଧୁ, ସରକାର ତା ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ଯାହା ଆପଣ କହିଲେ ସିଧାସଳଖ କିଛି ପ୍ରଭାବ ପଡ଼ିବାର ନାହିଁ। ହଁ, ଇଏ ସମୟ ଉପଯୋଗୀ ଯାହା ନିଷ୍ପତ୍ତି ନିଆଯାଇଛି, ସମୟ ସାପେକ୍ଷ, ସମୟ ଲାଗିବ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବା ପାଇଁ।
ନିଶ୍ଚୟ, କାରଣ ଆପଣଙ୍କର ଏଇ ଯୋଉଟା ଆମେ ଯୋଉଟା କହୁଛେ ନା, ଏଇଟା ନିହାତି ଗୋଟେ ଦୀର୍ଘମିଆଦୀ ହିସାବରେ ଆଗକୁ ନବ ଏବଂ ଆମର ଯାହା ଯାହା ଇନଫ୍ଲେସନକୁ କଣ୍ଟ୍ରୋଲ କରିବ। ଯଦି ଏବେ ଏଇଟା ବି ଆମେ ଯଦି ନ ନବା, ଦେନ୍ ଆଗକୁ ପରିସ୍ଥିତି ଭୟଙ୍କର ହବ। ତେଣୁ ସେଥିପାଇଁ ଆମେ ଏ ଯୋଉ ଆପଣଙ୍କର ଡିସିସନକୁ ଆମେ ସ୍ୱାଗତ କରିବା।
ନିହାତି, କାରଣ 22, 23 ଏବଂ ଏବେ 2024, ଯଦିଓ ଇନଫ୍ଲେସନ କମୁଛି, କିନ୍ତୁ ଫୁଡ ଇନଫ୍ଲେସନ ବଢି ବଢି ଚାଲୁଛି। ଇଏ ସାଧାରଣ ଖାଉଟିକୁ, ସାଧାରଣ ଜନତାଙ୍କୁ ବେଶ ବାଧୁଛି। ଆ ଉପରେ ବି ଅଧିକ ଫୋକସ ଦିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା ପାଇଁ।